ଏସ୍ଆଇ ଗୋପାଳ ଦାସ ନବ ଦାସଙ୍କୁ ମାରି ନଥିବେ ବୋଲି କହିଛନ୍ତି ବିଜୟ। ନବ ଦାସଙ୍କୁ ଆଉ କିଏ ମାରିଥାଇପାରେ ବୋଲି ସନ୍ଦେହ ପ୍ରକାଶ କରିଛନ୍ତି ବିଜୟ। କାହିଁକି ଜଣେ ଏସ୍ଆଇ ମନ୍ତ୍ରୀଙ୍କୁ ମାରିବେ ବୋଲି ପ୍ରଶ୍ନ କରିଛନ୍ତି ବିଜୟ। ଏହି ଜଘନ୍ୟ କାଣ୍ଡ ପଛରେ ଆଉ କାହାର ହାତ ଥାଇପାରେ ବୋଲି ବିଜୟ ପଟ୍ଟନାୟକ କହିଛନ୍ତି। ଯେତେବେଳେ ବିଜୟ ପଟ୍ଟନାୟକ ପହଞ୍ଚିଛନ୍ତି ଏବଂ ଆଜି ଯେଭଳି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି କଂଗ୍ରେସ ନେତା ବିଜୟ ପଟ୍ଟନାୟକ ଏବଂ କହିଛନ୍ତି ନବ ଦାସ ହତ୍ୟାକାଣ୍ଡରେ ବିରୋଧୀ ଯେତେବେଳେ ସାଂଘାତିକ ସନ୍ଦେହ ଆସିଛି, କଂଗ୍ରେସ ନେତା ବିଜୟ ପଟ୍ଟନାୟକ ୟାରି ଭିତରେ ଚାଞ୍ଚଲ୍ୟକର ବୟାନ ରଖିଛନ୍ତି। ଏସ୍ଆଇ ଗୋପାଳ ଦାସ ନବ ଦାସଙ୍କୁ ମାରି ନଥିବେ ବୋଲି ବିଜୟ ପଟ୍ଟନାୟକ କହିଛନ୍ତି। ନବ ଦାସଙ୍କୁ ଆଉ କିଏ ମାରିଥାଇପାରେ ବୋଲି ବିଜୟ କହିଛନ୍ତି। ତ ଯେତେବେଳେ ଦେଖିବା କି ହାତ ଧରିବା ପରେ ରାଜ୍ୟ ସରକାରଙ୍କୁ ତୀର ମାରିଛନ୍ତି, ଚାଞ୍ଚଲ୍ୟକର ବୟାନ ରଖିଛନ୍ତି ବିଜୟ ପଟ୍ଟନାୟକ ଏବଂ ଅନେକ କଥା କହିଛନ୍ତି। ୟାରି ଭିତରେ ନବ ଦାସ ହତ୍ୟାକାଣ୍ଡକୁ ନେଇକି ମଧ୍ୟ ସାଂଘାତିକ ସନ୍ଦେହ କରିଛି ବିରୋଧୀ।
ମୁଁ ତ ପ୍ରଥମେ କହିବି ଯେ ଏଇଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ସେ ପଶ୍ଚିମ ଓଡ଼ିଶାର ଜଣେ ଖୁବ୍ ବଳିଷ୍ଠ ନେତା ଥିଲେ, ତାଙ୍କର ବହୁତ ପତିଆରା ଥିଲା, ବହୁତ ଇଲେକ୍ସନରେ ସିଏ ତାଙ୍କ ଦଳକୁ ଜିତେଇବା ପାଇଁ ସାହାଯ୍ୟ କରିଛନ୍ତି। ସେଭଳି ଜଣେ ବ୍ୟକ୍ତିତ୍ୱ, ଜଣେ ଟାଣୁଆ ମନ୍ତ୍ରୀ, ଜଣେ ଲୋକପ୍ରିୟ ନେତା, ତାଙ୍କୁ ଯଦି ସ୍ପଷ୍ଟ ଦିବାଲୋକରେ ତାଙ୍କ ନିଜ କନଷ୍ଟିଚୁଏନ୍ସିରେ ହତ୍ୟା କରାଯାଇପାରିଲା, ଏହାଠାରୁ ଭଳି ଆଉ କ'ଣ ଲଜ୍ଜାକର ବିଷୟ ଥାଇପାରେ? ମୁଁ ଗୋଟିଏ କଥା କହିବି, ମୋର ବ୍ୟକ୍ତିଗତ ଭାବରେ ମୁଁ ଯେତିକି ଦେଖିଛି, ଆପଣଙ୍କର ଭିଡ଼ିଓ ଯେତିକି ଦେଖିଛି, ମୋ ପାଖରେ ତ ଆଉ କୌଣସି ଇନଭେଷ୍ଟିଗେସନ ମୋ ପାଖରେ ନାହିଁ। ମୁଁ ଯେତିକି ଦେଖିଛି ଭିଡ଼ିଓରେ, ମୋର ଏହା ହୃଦବୋଧ ହେଉଛି ଯେ ବୋଧହୁଏ ସେ ଏଏସ୍ଆଇ ତାଙ୍କୁ ମାରି ନାହିଁ। ଆପଣ ତାଙ୍କୁ କିଏ ମାରିଛି ସେଇଟା ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ତାର ସତ୍ୟ ଯଦି ଉଦ୍ଘାଟନ କରିପାରିବେ ଭଲ କଥା, ଯଦି କରିପାରୁନାହାନ୍ତି ତାହେଲେ ସିବିଆଇକୁ ସେ କେସ୍ ହସ୍ତାନ୍ତର କରିଦିଅନ୍ତୁ। ପଛରେ ତ ନିଶ୍ଚୟ ହାତ ଅଛି। ଜଣେ ଏଏସ୍ଆଇ କ'ଣ ଗୋଟେ ମନ୍ତ୍ରୀକୁ ମାରି ଦେଇପାରିବ? ଏଇଟା କେବେ ସମ୍ଭବ? ଆପଣମାନେ ବିଶ୍ୱାସ କରୁଛନ୍ତି ଏଥିରେ? ମୋର ତ ବିଶ୍ୱାସ ହଉନି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି। ସୁମନ୍ତ, ବାବୁରୁ ନେତା ହେବା ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଏବଂ କଂଗ୍ରେସ ଭବନରେ ଆମେ ଶୁଣୁଥିଲୁ ପ୍ରେସମିଟ୍ କରି ଶାସକ ଦଳ ଉପରେ ବର୍ଷିବା ସହିତ ରାଜ୍ୟ ସରକାରଙ୍କୁ ସିଧା ସିଧା ନିଶାନା କରିଛନ୍ତି ବିଜୟ। ଜଣେ ଏଏସ୍ଆଇ କାହିଁକି ମାରିବେ ଏବଂ ଆ ପଛରେ ଗୋଟେ ସାଂଘାତିକ ସନ୍ଦେହ ମଧ୍ୟ, ଏଭଳି ଗୋଟେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ବିଜୟ ପଟ୍ଟନାୟକ। କଣ କହିଛନ୍ତି?
ଯୋଉ କଥା ଆଜି ଦେଖିବାକୁ ମିଳିଲା କଂଗ୍ରେସ ଭବନରେ, ଯେତେବେଳେ ବିଜୟ ପଟ୍ଟନାୟକ କଂଗ୍ରେସର ଦିଲ୍ଲୀରୁ ଯୋଗ ଦେଲା ପରେ ଭୁବନେଶ୍ୱର ଆସିଥିଲେ, ଭୁବନେଶ୍ୱରରେ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ସାମ୍ବାଦିକ ସମ୍ମିଳନୀ କରିବା ଅବସରରେ ସେ ତିନି ଚାରୋଟି ପ୍ରସଙ୍ଗ ଉଠାଇଥିଲେ, ସିଧାସଳଖ ନିଶାନା କରିଥିଲେ ରାଜ୍ୟ ସରକାରଙ୍କୁ। ପ୍ରଥମେ କହିଥିଲେ ବେକାରୀ, ବେରୋଜଗାରୀ ଏବଂ ଓଡ଼ିଆ କଣ୍ଟ୍ରାକ୍ଟର ମାନଙ୍କୁ କାମ ମିଳୁନାହିଁ ଏବଂ ଯୋଉ କନଷ୍ଟ୍ରକ୍ସନ ୱାର୍କ ଚାଲିଛି ତେଣୁ ତାଙ୍କୁ ମଧ୍ୟ ସୁଯୋଗ ମିଳୁନାହିଁ। ଆଉ ସବୁଠୁ ବଡ କଥା ହଉଛି ଯୋଉ ଓଡ଼ିଆ ଯୁବକମାନେ ଅଛନ୍ତି, ଗ୍ରାଜୁଏସନ କରିଛନ୍ତି, ବିଟେକ୍, ଏମଟେକ୍ କିମ୍ବା ଯୋଉମାନେ ଆର୍ଟସରେ ଗ୍ରାଜୁଏସନ କରିଛନ୍ତି, ସେମାନଙ୍କୁ କାହିଁକି କାମ ମିଳୁନାହିଁ ବୋଲି ସେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏବଂ ଆଉ ଗୋଟେ ବଡ କଥା ସେ କହିଛନ୍ତି ଯେ ଦାଦନ ଯାଉଛନ୍ତି ଓଡ଼ିଆ ଯୁବକମାନେ, ସେ ସମସ୍ୟାର ତୁରନ୍ତ ସମାଧାନ ହେବା ଉଚିତ। ଅର୍ଥାତ ଓଡ଼ିଶାରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ରହିଛି, ତାଙ୍କୁ କାହିଁକି ସୁଯୋଗ ମିଳୁନାହିଁ ସେ ପ୍ରଶ୍ନ ଉଠାଇଥିଲେ। ଏବଂ ସବୁଠୁ ବଡ କଥା ହଉଛି ନବ ଦାସଙ୍କର ଯେଭଳି ଭାବରେ ହତ୍ୟା ହେଇଛି ତାକୁ ନେଇକି ସେ ବଡ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ବହୁତ ଯେଉଁ ଭିଡିଓ ସେ ଫୁଟେଜ ଦେଖିଛନ୍ତି ଟିଭି ପର୍ଦ୍ଦାରେ ଏବଂ ଯେଉଁଭଳି ଭାବରେ ତାଙ୍କ ପାଖରେ ଭିଡିଓ ପହଞ୍ଚିଛି ଏବଂ ଯାହା ତାଙ୍କର ହୃଦବୋଧ ହଉଛି, ବୋଧ ହୁଏ ସେ ଏଏସ୍ଆଇ ତାଙ୍କୁ ମାରି ନାହିଁ, ଆଉ କିଏ ମାରିଛି, ଏକଥା ମଧ୍ୟ ସେ କହିଛନ୍ତି। ଏଇଥିପାଇଁ କହିଛନ୍ତି କାରଣ ଏଏସ୍ଆଇ ମାରିବାର ଫୁଟେଜ ଏକଥା ମଧ୍ୟ ଯଦିଓ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି, କିନ୍ତୁ ସେଭଳି ଫୁଟେଜ ଗଣମାଧ୍ୟମକୁ ଆସିନାହିଁ ବୋଲି ବିଜୟ ତାଙ୍କର ସ୍ପଷ୍ଟୀକରଣ ରଖିଛନ୍ତି ଗଣମାଧ୍ୟମରେ। ଏବଂ ତାପରେ ସେ କହିଛନ୍ତି ଯେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି କରୁ, ଯଦି ସତ ସାମ୍ନାକୁ ଆସିବ ଭଲ କଥା, ଯଦି ସତକୁ ସେ ସାମ୍ନାକୁ ଆଣିପାରିବେ ନାହିଁ ତେବେ ନିହାତି ଭାବରେ ସିବିଆଇ ଇନକ୍ୱାରି କରୁ। ତେଣୁ କାହିଁକି ଜଣେ ଏଏସ୍ଆଇ ମନ୍ତ୍ରୀକୁ ମାରିବ ନିଜ ନିର୍ବାଚନ ମଣ୍ଡଳୀରେ, ନିଜର ପ୍ରୋଗ୍ରାମରେ କାହିଁକି ଜଣେ ଏଏସ୍ଆଇ ମାରିବ? ତେଣୁ ତାଙ୍କର ବିଶ୍ୱାସ ହେଉନାହିଁ, ସେ ମଧ୍ୟ ଏହାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି। ତେଣୁ ଏମିତି ମୋଟାମୋଟି ଭାବରେ ରାଜ୍ୟରେ ଚାଲିଛି କୁଶାସନ, ଏ କୁଶାସନ ବ୍ୟବସ୍ଥାରେ ପରିବର୍ତ୍ତନ ହେବା ଉଚିତ, ପୂର୍ଣ୍ଣଚ୍ଛେଦ ପଡ଼ିବା ଉଚିତ ଏବଂ ରାଜ୍ୟରେ ଯୋଉ ଶାସନ ଚାଲିଛି ଶାସନର ମଧ୍ୟ ପରିବର୍ତ୍ତନ ହେବା ଉଚିତ। ଏଭଳି ଭାବରେ ବିଜୟ ପଟ୍ଟନାୟକ କହିଛନ୍ତି, ଯେ କି ଜଣେ ଅନୁଭବୀ ପ୍ରଶାସକ।
ଦକ୍ଷ, ଅଭିଜ୍ଞ, ଜଣେ ଭେଟରାନ ପ୍ରଶାସକ ଭାବରେ ତାଙ୍କର ପରିଚୟ ରହିଛି ଏବଂ ତା ସାଙ୍ଗରେ ମଧ୍ୟ ସେ ବିଭିନ୍ନ କ୍ଷେତ୍ରରେ କାମ କରିଛନ୍ତି। ଯେତେବେଳେ କଂଗ୍ରେସର ଯୋଗଦାନ କରିଛନ୍ତି, କଂଗ୍ରେସକୁ ସେ ଆସିଛନ୍ତି, କଂଗ୍ରେସ ଦଳ କୁଆଡେ ଛାଡିକି ଯିବେ ନାହିଁ, ତେଣୁ ସେ ଦଳ ଛାଡିକି ଅନ୍ୟ କୌଣସି ପଲିଟିକାଲ ପାର୍ଟିକି ଯିବେ ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି।
ନିଶ୍ଚିତ ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଯେତେବେଳେ ଆପଣ ଦେଖନ୍ତୁ ପ୍ରେସମିଟ୍ରେ ଏକଥା ମଧ୍ୟ କହିଛନ୍ତି କି ବର୍ତ୍ତମାନ ସମୟରେ ରୁଦ୍ଧଦ୍ୱାର ବ୍ୟବସ୍ଥାରେ ପରିବର୍ତ୍ତନ ହେବା ଦରକାର, ବିଜୟ ପଟ୍ଟନାୟକ କହିଛନ୍ତି। କିନ୍ତୁ ଯେତେବେଳେ ନବ ଦାସ ହତ୍ୟାକାଣ୍ଡକୁ ନେଇକି ସାରା ରାଜ୍ୟରେ ଯୋଉ ପ୍ରକାର ଆପଣ ଦେଖନ୍ତୁ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି, ଜଣେ ଏଏସ୍ଆଇ କାହିଁକି ମାରିବେ, ଆ ପଛରେ କାହାର ହାତ ରହିଛି, ଯୋଉ କଥା ବିଜୟ ପଟ୍ଟନାୟକ ଆଜି ସିଧାସଳଖ କହିଛନ୍ତି। ଏବଂ ଯଦି କ୍ରାଇମବ୍ରାଞ୍ଚ ପାରୁନି ସିବିଆଇ ତଦନ୍ତ କରାଯାଉ। ଆମେ ଦେଖିଥିଲୁ କିଭଳି ଭାବରେ ଆପଣ ଦେଖନ୍ତୁ ବିଜେପି ମଧ୍ୟ ସେ ସମାନ ଅଭିଯୋଗ କରୁଥିଲା। ଆଗକୁ ଇଏ ରାଜନୈତିକ ପାଣିପାଗ ବେଶ ସରଗରମ ହେବ କି କହିପାରିବା?
ଯଦି ଆମେ କହିପାରିବା, ଯେତେବେଳେ ବିଜୟ ପଟ୍ଟନାୟକ ଜଣେ ଅନୁଭବୀ ପ୍ରଶାସକ ଥିଲେ ଏବଂ ରାଜ୍ୟର ମୁଖ୍ୟ ଶାସନ ସଚିବ ଥିଲେ ଏବଂ ଯେତେବେଳେ ରାଜନୀତିରେ ସେ ପାଦ ଦଉ ଦଉ ଏଭଳି ଭାବରେ ନିଶାନା କରିଛନ୍ତି, ଏ ନିହାତି ଭାବରେ ରାଜ୍ୟ ରାଜନୀତିକୁ ସରଗରମ କରିବ। ଏଇଥିପାଇଁ ସରଗରମ କରିବ, ବିଜୟ ପଟ୍ଟନାୟକଙ୍କର ବକ୍ତବ୍ୟ ଗୋଟେ ବଡ ପ୍ରସଙ୍ଗ ରଖୁଛି ବା ଗୋଟେ ବଡ ରୋଚକ ସ୍ଥିତି ସୃଷ୍ଟି କରିଛି। ତେଣୁ ଯେତେବେଳେ ବିଜୟ ପଟ୍ଟନାୟକ ଏକଥା କହିଦେଇଛନ୍ତି ଯେ ବୋଧ ହୁଏ ପୋଲିସ ଏଏସ୍ଆଇ ତାଙ୍କୁ କାହିଁକି ମାରିବ ଏବଂ ତାଙ୍କୁ ଏଏସ୍ଆଇ ମାରିନି ଆଉ କେହି ମାରିଛି, ଏହା ପଛରେ ମଧ୍ୟ ଆଉ କାହାର ହାତ ଥାଇପାରେ। ତେଣୁ ଏଭଳି ଯୋଉ ପ୍ରଶ୍ନ ଉଠାଇଛନ୍ତି ବିଜୟ ମହାପାତ୍ର, ଏ ନିହାତି ଭାବରେ ବିଜୟ ପଟ୍ଟନାୟକ, ତେଣୁ ଏ ନିହାତି ଭାବରେ ଗୋଟେ ରାଜନୀତିକୁ ସରଗରମ କରିବ।
ନିଶ୍ଚିତ ଭାବରେ ରାଜ୍ୟ ରାଜନୀତିକୁ ବେଶ ସରଗରମ କରିବ ଏ କଥା ମଧ୍ୟ କହିଛନ୍ତି। କିନ୍ତୁ ସୁମନ୍ତ, ଆପଣ ଦେଖନ୍ତୁ ହାତ ଧରିବା ପରେ ବିଜୟ ପଟ୍ଟନାୟକ ଯୋଉ ପ୍ରେସମିଟ୍ କଲେ, ପ୍ରେସମିଟ୍ରେ ଯୋଉ ସବୁ ବିଭିନ୍ନ ପ୍ରସଙ୍ଗ ଉଠାଇଲେ, ଓଡ଼ିଆ କଣ୍ଡକ୍ଟରଙ୍କୁ କାମ ମିଳୁନି, ଓଡ଼ିଶାରେ ବେକାରୀ ସମସ୍ୟା ବଢୁଛି, ଶାସକ ଦଳକୁ ବର୍ଷିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି। କିନ୍ତୁ ନବ ଦାସ ଯୋଉ ହତ୍ୟାକାଣ୍ଡକୁ ନେଇକି ଏଏସ୍ଆଇ କାହିଁକି ମାରିବେ, ପଛରେ ଆଉ କିଏ ଥାଇପାରନ୍ତି, ସିବିଆଇ ତଦନ୍ତ କଥା କହିଛନ୍ତି। ତ ହାତ ଧରିବା ପରେ ଆପଣ ଦେଖନ୍ତୁ, ଆପଣ ତାଙ୍କ ଯୋଉ ପ୍ରେସମିଟ୍କୁ ଯଦି ଆପଣ ତ ନିଜେ ଥିଲେ ସୁମନ୍ତ, ରାଜ୍ୟ ସରକାରଙ୍କୁ ପୁରାପୁରି ସିଧାସଳଖ ନିଶାନା କରିଛନ୍ତି, ତୀର ମାରିଛନ୍ତି ବିଜୟ ପଟ୍ଟନାୟକ।
ଯେହେତୁ ସେ ଗୋଟେ ବ୍ୟବସ୍ଥା ଭିତରେ ଥିଲେ ଏବଂ କାମ କରୁଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ତିନୋଟି ସରକାରକୁ ସେ ପାଖରୁ ଦେଖିଛନ୍ତି, ଅଙ୍ଗେ ନିଭେଇଛନ୍ତି, କାମ କରିଛନ୍ତି, ତେଣୁ ସେ ଅତୀତର କଥାକୁ ମଧ୍ୟ ସ୍ପଷ୍ଟ ଭାବରେ ମତ ରଖିଛନ୍ତି, ତାକୁ ନେଇକି ଉପସ୍ଥାପିତ କରିଛନ୍ତି। ତାଙ୍କର କହିବା କଥା ହଉଛି ରାଜ୍ୟରେ ଗୋଟେ କୁଶାସନ ଚାଲିଛି, ଏଇ ଯୋଉ ରୁଦ୍ଧଦ୍ୱାର ଶାସନରେ ପରିବର୍ତ୍ତନ ପୂର୍ଣ୍ଣଚ୍ଛେଦ ପଡିବା ଉଚିତ ବା ଶାସନ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବା ଉଚିତ, ବେକାରୀ ବେରୋଜଗାରୀ କଥା ଉଠାଇଥିଲେ ଏବଂ ଯଦି ଆମେ କହିପାରିବା ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆଉ କୌଣସି ରାଜ୍ୟରେ ଏମିତି ସ୍ଥିତି ନାହିଁ ଯେଉଁଠି ସେ ରାଜ୍ୟର ଯୋଉମାନେ ଅଛନ୍ତି ଟ୍ରକ୍ ମାଲିକ ମାନେ, କଣ୍ଟ୍ରାକ୍ଟର ମାନେ, ଛୋଟ ଛୋଟ କଣ୍ଟ୍ରାକ୍ଟର ମାନେ, ତାଙ୍କୁ କାମ ମିଳୁନାହିଁ। ଅର୍ଥାତ ଏଇଠି ବାହାର ରାଜ୍ୟର ଟ୍ରକକୁ, ବାହାର ରାଜ୍ୟର ଟ୍ରାନ୍ସପୋର୍ଟ ବିଜନେସକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ଆମ ରାଜ୍ୟର ଲୋକମାନଙ୍କୁ ସୁଯୋଗ ମିଳୁନାହିଁ। ତେଣୁ ଜଣେ ପିଲା, ଜଣେ ଯୁବକଟିଏ ଯଦି କହିପାରିବା ବିଏସସି କଲା, ବିକମ କଲା ଏବଂ ଆର୍ଟସ ପଢିଲା, ତେଣୁ ତା ପରବର୍ତ୍ତୀ ସମୟରେ ସେ ଦାଦନ ଖଟିବାକୁ ଯାଉଛି। ତେଣୁ ଆମ ରାଜ୍ୟରେ ବ୍ୟାପକ ନିଯୁକ୍ତିର ସୁଯୋଗ ସୃଷ୍ଟି ରହିଛି, ତେଣୁ କାହିଁକି ଆମ ରାଜ୍ୟର ପିଲାମାନଙ୍କୁ ନିଯୁକ୍ତି ମିଳୁନାହିଁ ବିଭିନ୍ନ କମ୍ପାନୀରେ? ତେଣୁ କମ୍ପାନୀ କୁଆଡେ ଯାଇଛି, କମ୍ପାନୀ କୋଉଠି କାମ କରୁଛନ୍ତି, ଏହା ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ଆଉ ସବୁଠୁ ବଡ କଥା ହଉଛି ନବ ଦାସଙ୍କ ପ୍ରସଙ୍ଗକୁ ନେଇକି ସେ ମଧ୍ୟ ସିଧାସଳଖ ନିଶାନା କରିଛନ୍ତି ଯେ ଏଏସ୍ଆଇ ନବ ଦାସଙ୍କୁ।
ତା ସହିତ ପ୍ରେସମିଟ୍ରେ ମଧ୍ୟ ସୁମନ୍ତ କହିଛନ୍ତି କି ବିଜୟ ପଟ୍ଟନାୟକ ସ୍ୱେଚ୍ଛାଚାରିତା ବଢିଲେ ଦୁର୍ନୀତି ବଢେ। ଲର୍ଡ ଆକ୍ସନଙ୍କ ଏକ୍ଜାମ୍ପଲ ଦେଇଥିଲେ, ଯଦି କୌଣସି ଲୋକର କ୍ଷମତା ବିରୋଧରେ କହିପାରିବେନି ତେବେ ସ୍ୱେଚ୍ଛାଚାରିତା ବଢିବ, ଦୁର୍ନୀତି ବଢିବ। ବର୍ତ୍ତମାନ ସମୟରେ ସାଧାରଣ ଲୋକଟିଏ କେମିତି ଘର ପାଇଁ କାର୍ଡ ପାଇଁ ଭତ୍ତା ଟଙ୍କା ଦେବାକୁ ପଡୁଛି, ତ ଏ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। କିନ୍ତୁ ସବୁଠାରୁ ଚର୍ଚ୍ଚିତ କଥା ଯେତେବେଳେ ଚାଞ୍ଚଲ୍ୟକର ବୟାନ ରଖିଛନ୍ତି ବିଜୟ ପଟ୍ଟନାୟକ କି ନବ ଦାସକୁ ଆଉ କିଏ ମାରିଥାଇପାରେ ବୋଲି ବିଜୟ କହିଛନ୍ତି ଏବଂ କାହିଁକି ଜଣେ ଏଏସ୍ଆଇ ମନ୍ତ୍ରୀଙ୍କୁ ମାରିବେ ବୋଲି କହିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ତମାମ ସୂଚନା ପାଇଁ।